ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ମହାପ୍ରଭୁଙ୍କ ହାତୀ ବେଶ। ଆସନ୍ତାକାଲି ସ୍ନାନ ମଣ୍ଡପକୁ ଓହ୍ଲାଇବେ ମହାପ୍ରଭୁ। ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିବେ ଭକ୍ତ। ଗ୍ଲୋବାଲ ହେବ ପାହାଡ଼ ରସଗୋଲାର ସ୍ୱାଦ। ନୀଳାଦ୍ରି ବିଜେରେ ରସଗୋଲା କ୍ଲଷ୍ଟରରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଉତ୍ପାଦନ କ୍ଷମତା 7000ରୁ 11,000 କେଜିକୁ ହେବ ବୃଦ୍ଧି। ଅତ୍ୟାଧୁନିକ ପ୍ରିଜର୍ଭେସନ ଟେକ୍ନୋଲୋଜି ଜରିଆରେ ଏଣିକି ଅଧିକ ଦିନ ସଂରକ୍ଷିତ ରହିବ ରସଗୋଲା। ରାଜଧାନୀରେ ପୁଣି ଲଜ୍ଜା। ନାବାଳିକାକୁ ଦୁଷ୍କର୍ମର ସାଂଘାତିକ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ଚନ୍ଦକା ଥାନା ପୋଲିସ। ନାବାଳିକାଙ୍କ ସହିତ ସୋସିଆଲ ମିଡିଆରେ ଅଭିଯୁକ୍ତ ହୋଇଥିଲା ପରିଚୟ। ଗୋ ସ୍ପିଡ୍ ଗୋ ନାଁରେ 5 କୋଟି ଚଳୁ। ମୋବାଇଲ ଭ୍ୟାନ୍ ଆଳରେ 250ରୁ ଅଧିକ ଲୋକଙ୍କୁ ଚୂନ ଲଗାଇଲା ଏମ୍ବିଏ ଠକ ସଚିଦାନନ୍ଦ। ଇନ୍ଫୋସିଟି ଥାନାରେ ଅଭିଯୋଗକାରୀଙ୍କ ଲମ୍ବା ଲାଇନ୍। ପଟିଆରେ ଅଫିସ ଖୋଲି ଚଳାଉଥିଲା ଠକେଇର ସାମ୍ରାଜ୍ୟ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଳଦେବଜୀଉଙ୍କ ଦର୍ଶନ ସହିତ ଚାଖିଲେ ରସାବଳୀର ସ୍ୱାଦ। ଭିଡ଼ ଭିତରେ ଜନସଂଘର ପୁରୁଖା ସାଥୀଙ୍କୁ ପାଖକୁ ଡାକି ଜଣାଇଲେ ସମ୍ମାନ। ଚଣ୍ଡିଖୋଲଠାରୁ ଦୁହୁରିଆ ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ। ମେଧାବୀ ଛାତ୍ରଛାତ୍ରୀଙ୍କୁ କଲେ ସମ୍ବର୍ଦ୍ଧନା। ଦିଲ୍ଲୀ ଏନ୍ସିଆର୍ରେ ଜମିବ ମହାପ୍ରଭୁଙ୍କ ଘୋଷଯାତ୍ରା। ନୋଇଡାରେ 17ତମ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ନୀତିକାନ୍ତି ଅନୁସାରେ ହେବ ସମସ୍ତ ନିର୍ଘଣ୍ଟ। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। ବେଲଗଡ଼ିଆ ପ୍ୟାଲେସରେ କଳାର ମହାସଙ୍ଗମ। ମୁମ୍ବାଇ ଗ୍ୟାଲେରୀ ୱିକେଣ୍ଡରେ ଚମକିବ ମୟୂରଭଞ୍ଜର ସବାଇ ଓ ଡୋକ୍ରା ଶିଳ୍ପ। ବିଶ୍ୱ ବଜାର ଛୁଇଁବ ଆଦିବାସୀ କଳାକୃତି। ସ୍ଥାନୀୟ ମହିଳା ଓ କାରିଗରଙ୍କୁ ତାଲିମ ଦେବେ ମହାରାଷ୍ଟ୍ରର ଯୁବ ଚିତ୍ରଶିଳ୍ପୀ। ଖୋଲିବ ରୋଜଗାରର ନୂଆ ଦ୍ୱାର। ମିସ୍ ୟୁନିଭର୍ସ ଇଣ୍ଡିଆରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ବ୍ରହ୍ମପୁର ଛାତ୍ରୀ ପୁନମ ମହାରଣା। ଅଗଷ୍ଟରେ ନୂଆଦିଲ୍ଲୀରେ ଜାତୀୟ ମଞ୍ଚରେ ଦେଖାଇବେ ଜଲୱା। 100 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ହାସଲ କରିଛନ୍ତି ମିସ୍ ୟୁନିଭର୍ସ ଓଡ଼ିଶା 2026ର ଗୌରବ। ବ୍ୟକ୍ତିତ୍ୱ ବିକାଶ ଓ ମଞ୍ଚ ଉପସ୍ଥାପନାର ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଉଛନ୍ତି ପୁନମ।